ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଭାତ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଗୁଜରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆ ଅଧିନାୟକ ପଦ ଗ୍ରହଣ କରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ରବିବାର ପ୍ରଥମ ଥର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଫେରିଥିଲେ। ସ୍ଥାନୀୟ ଦର୍ଶକ କିନ୍ତୁ ତାଙ୍କଠାରୁ ଦଳ ପରିବର୍ତ୍ତନ କରିବାର ମଧୁର ପ୍ରତିଶୋଧ ନେଇଥିଲେ। ଯେତେବେଳେ ସେ ଟସ୍ ପାଇଁ ଆସିଥିଲେ, ତ ପାଣ୍ଡ୍ୟା ଷ୍ଟାଡିୟମ ଭିତରକୁ ଯେତେବେଳେ ଶୁଭମନ ଗିଲଙ୍କ ସହ ଯାଇଥିଲେ, ସେତେବେଳେ ଦର୍ଶକମାନେ ତାଙ୍କୁ ଢେର ସମୟ ପର୍ଯ୍ୟନ୍ତ ଟ୍ରୋଲ୍ କରିଥିଲେ, ତାଚ୍ଛଲ୍ୟ ଭରା ଅଭିବାଦନ ଜଣାଇଥିଲେ। ହୋ ହଲ୍ଲା ଭିତରେ ପାଣ୍ଡ୍ୟା ଅବଶ୍ୟ ଟସ୍ ଜିତି ଯାଇଥିଲେ। ହେଲେ ସେଇ ହଟହଟା ହେବାର ଭିଡ଼ିଓକୁ କ୍ୟାମେରା ତୋଳି ଧରିଥିଲା, ସିଧା ପ୍ରସାରଣ ମଧ୍ୟ ହୋଇଯାଇଥିଲା। ଅବଶ୍ୟ ଗୁଜରାଟ ମୋ ଜନ୍ମସ୍ଥାନ, ଏଠାରେ ମୁଁ ଅନେକ ସଫଳତା ପାଇଛି। ସ୍ଥାନୀୟ ଦର୍ଶକଙ୍କୁ ସେମାନଙ୍କ ସମର୍ଥନ ଓ ଭଲ ପାଇବା ଲାଗି ଧନ୍ୟବାଦ ବୋଲି କହି ପାଣ୍ଡ୍ୟା ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ଦର୍ଶକ କିନ୍ତୁ ତାଙ୍କୁ ଚିଡ଼େଇବା ବନ୍ଦ କରିନଥିଲେ। ତ ରୋହିତ ଶର୍ମାଙ୍କୁ ସେ ଗ୍ରାଉଣ୍ଡରେ ବହୁତ ମାନେ ଫିଲ୍ଡିଂ ମଧ୍ୟ ତାଙ୍କର ଚେଞ୍ଜ କରିଥିଲେ। ତ ଏହା ଦେଖି ଫ୍ୟାନ୍ସ ବହୁତ ନିରାଶ ହେଇଥିଲେ, କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟା କିଛି ଟଙ୍କା ପାଇଁ ଗୁଜରାଟ ଟାଇଟାନ୍ସରୁ ମୁମ୍ବାଇକୁ ଚାଲି ଆସିଥିଲେ। ତ ଏହାକୁ ନେଇ ଆଉ ମୁମ୍ବାଇ ଇଣ୍ଡିଆନ୍ସକୁ କ୍ୟାପ୍ଟେନସିପ୍ରୁ ହଟାଯାଇଥିଲା। ତ ଏହାକୁ ନେଇ ରୋହିତ ଫ୍ୟାନ୍ସ ବହୁତ ହି ଅପସେଟ୍ ଅଛନ୍ତି ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ତାଙ୍କୁ ବହୁତ ଟ୍ରୋଲ୍ କରୁଛନ୍ତି।